ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍‌କି ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଦେହ ମୁଣ୍ଡ ସମସ୍ତଙ୍କର ଭଲ ଅଛି। ଆଜି ରେସିପିରେ ବନେଇବା ପାଳଙ୍ଗ ବ୍ରିଞ୍ଜଲ ରଶନି ପାଳଙ୍ଗ ବ୍ରିଞ୍ଜଲ। ଆଉ ଆଗରୁ ଆପଣଙ୍କୁ ରଶନି ପାଳଙ୍ଗ, ପ୍ଲେନ୍ ରଶନି ପାଳଙ୍ଗ ଦେଖେଇଥିଲି। କେତେ ଜଣ ମନରେ ଭାବିଥିବେ ଯେ ମୁଁ ମିଲ୍କ ମେଡ଼୍ ୟୁଜ୍ କରିଥିଲି ରଶନି ପାଳଙ୍ଗରେ, କ'ଣ ପାଇଁ ମିଲ୍କ ମେଡ଼୍ ୟୁଜ୍ କଲି? କାହିଁକିନା ଦହି ୟୁଜ୍ କରନ୍ତି, କ୍ରିମ୍ ୟୁଜ୍ କରନ୍ତି। ସେଥିପାଇଁ ମୁଁ ବାରମ୍ବାର କହିଛି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଉ ଜଣେଇଥିଲେ ମୁଁ ଆପଣମାନଙ୍କୁ କିଛି ଆନ୍ସର୍ ଦେଇଥାନ୍ତି, ତଥାପି ମୁଁ ଟିକେ ଶୁଣିବାକୁ ପାରିଲି, ସେଥିପାଇଁ ମୁଁ କହିନେଉଛି। ଦହିର କ୍ରିମ୍ ଅଂଶ ରହୁଛି, କ୍ଷୀର ରହୁଛି, ଯେହେତୁ କ୍ରିମ୍ ଅଂଶ ଫ୍ରେଶ୍ ଦହିରେ କ୍ରିମ୍ ବି ୟୁଜ୍ କରାଯାଉଛି ପାଳଙ୍ଗ ପନିରରେ କିମ୍ବା ପାଳଙ୍ଗରେ। କିନ୍ତୁ ମୁଁ ମିଲ୍କ ମେଡ଼୍ ଏଇଥିପାଇଁ ୟୁଜ୍ କଲି, ତାକୁ ଗୋଟେ ନୂଆ ଟ୍ରାଏ କରୁଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ଯେଉଁଟାକି ତା'ର ମିଲ୍କ ଅଂଶ ରହୁଛି, ସୁଇଟ୍ ପନ୍ ରହୁଛି ଆଉ କ୍ରିମି ଅଂଶ ବି ରହୁଛି। ଆପଣମାନେ ୟୁଜ୍ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା। ଘରେ ହଜବେଣ୍ଡକୁ ମୋର ତ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ବନାନ୍ତୁ, କାହିଁକିନା ପାଳଙ୍ଗର କଲର୍ ଚେଞ୍ଜ କରିବା ଆମେ ଚିନି ଆଡ଼୍ କରିଥାଉ, ଚିନି ଜଷ୍ଟ ଅଳ୍ପ ଟିକେ ଆଡ଼୍ କରିବା। ଆ ଦେହରେ ବି ମିଠାପଣ ରହୁଛି, ବେଶୀ ନାହିଁ। ପାଳଙ୍ଗକୁ ଦେଖିକି ଆପଣ ୟୁଜ୍ କରିବେ। ମୁଁ ଯେତିକି ପାଳଙ୍ଗ ୟୁଜ୍ କରିବି ସେଥିରେ ଗୋଟେ ସ୍ପୁନ୍ ୟୁଜ୍ କରିଥିଲି। ଆପଣ ଅଧିକା ହେଲେ ଆଉ ଟିକେ ଅଧିକା ଦେବେ, ନହେଲେ ଗୋଟେ ସ୍ପୁନ୍ ବି ୟୁଜ୍ କରିବେ। ତାହେଲେ ଚାଲନ୍ତୁ ଯିବା ରେସିପି ବନେଇବା। ମୁଁ ଆଜି ଯେଉଁ ବ୍ରିଞ୍ଜଲ ପାଳଙ୍ଗ ବନାଉଛି, କେମିତି ବନାଉଛି ଚାଲନ୍ତୁ ଏଥର ଦେଖିବା। ରେସିପି ଷ୍ଟାର୍ଟ କରିନେବା। ତାହେଲେ ଭିଡ଼ିଓଟି ଦେଖନ୍ତୁ। ଏଥର ମୁଁ କ'ଣ କ'ଣ ନେଇଛି ସାମାନ ସବୁ। ଏଇଠି ପାଳଙ୍ଗ, ବାଇଗଣ, ପିଆଜ, ରସୁଣ, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ଏଇସବୁ ଜିନିଷ ନେଇକି ମୁଁ ପାଳଙ୍ଗ ବାଇଗଣ, ରଶନି ପାଳଙ୍ଗ ବାଇଗଣ, ଯେଉଁଟାକି ବହୁତ ଟେଷ୍ଟି ସ୍ୱାଦ ଲାଗିଥିଲା, ସେଇଟାକୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଏଇଠି ପାଳଙ୍ଗ ମୁଁ 3 ବିଡ଼ା ନେଇଯାଇଛି, ଫ୍ରେଶ୍ ପାଳଙ୍ଗ। ତାକୁ ଭଲକି ଧୋଇ ଧାଇକି ନେଇଯାଇଛି। ତା'ର ପତ୍ର ବି ଦେଖନ୍ତୁ, ବହୁତ ଛୋଟ ଛୋଟ ପତ୍ର ଅଛି, ବହୁତ କଅଁଳିଆ ଅଛି, ଯେଉଁଟାକି ଶୀତଦିନେ ଆମର ବଢ଼ିଆ ଭାବେ ମିଳୁଛି ପାଳଙ୍ଗ ଗୁଡ଼ାକ। ତା ପାଇଁ ଏଠି 2ଟି ବାଇଗଣ, ଏଇଭଳିଆ ବାଇଗଣ ଏଇନେ ଶୀତ ଦିନେ ବଢ଼ିଆ ମିଳୁଛି ଆଉ ବହୁତ ମିଠା ମଧ୍ୟ ଏ ବାଇଗଣ। ଶୀତଦିନ ବାଇଗଣ ମିଠା ଥାଏ, ତେଣୁ କରିକି ପାଳଙ୍ଗ ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ଏଠି ମୁଁ ଗୋଟେ ପିଆଜ ତାକୁ କାଟି ନେଇଛି ବଡ଼ ବଡ଼ ଖଣ୍ଡେ, ରସୁଣ 5ରୁ 6 କୋଲା, ଆଉ 2ଟି ଡାଲଚିନି, 2ଟି ଗୁଜୁରାତି, 2ଟି କଞ୍ଚା ଲଙ୍କା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ପାଣି ନେଇଯାଇଛି କିଛି, ପାଣି ଫୁଟିବାକୁ ଆରମ୍ଭ କଲାଣି। ତା ଦେହରେ ଗୁଜୁରାତି 2 ପିସ୍, ଡାଲଚିନି 2-3 ପିସ୍, ଆଉ କଞ୍ଚା ଲଙ୍କା 2ଟି, ପିଆଜ ଆଉ ରସୁଣ ତାକୁ ମୁଁ ପକାଇ ନେଉଛି। ତାକୁ ତା ଦେହରେ ଏତକ ପକାଇ ସାରିକି ପାଣି ଯେହେତୁ ଫୁଟିଲାଣି, ତା ଦେହରେ ଆମର ଆଡ଼୍ କରିନେବା ପାଳଙ୍ଗ ପତ୍ର। ପାଳଙ୍ଗଟାକୁ କୁକର୍ରେ ଆପଣ ସିଝେଇ ପାରିବେ, କିନ୍ତୁ କୁକର୍ରେ ସିଝେଇଲା ବେଳେ ଟିକେ କଲର୍ ଚେଞ୍ଜ ହେଇଯାଉଛି ଆଉ ବହୁତ କରି ସିଝି ଯାଉଛି, ଯେଉଁଟାକି କଲର୍ ରଖିବା ପାଇଁ ହେଲେ କଡ଼େଇରେ ସିଝେଇଲେ ତା'ର କଲର୍ଟା ବହୁତ ବଢ଼ିଆ ରହିବ ଆଉ ବେଶୀ ବି କୁକ୍ ହେବନି, ଯେଉଁଟାକି ପୁଣି ରାନ୍ଧିଲା ବେଳେ ସେଇଟା ପୁଣି କୁକ୍ ହୁଏ। ତେଣୁକରି ମୁଁ ସବୁ ପାଳଙ୍ଗ ଏଥିରେ ଆଡ଼୍ କରି ନେଉଛି। ପାଳଙ୍ଗ ଶାଗଟି ଦେହ ପାଇଁ ବହୁତ ଭଲ, ଫୁଲ୍ ଆଇରନ୍ ଏଥିରେ ଅଛି, ବହୁତ ଭିଟାମିନ୍ ଅଛି। ପାଳଙ୍ଗ ଶାଗ ପ୍ରତ୍ୟେକ ଲେଡ଼ିଜ୍ମାନଙ୍କ ପାଇଁ ପାଳଙ୍ଗ ଶାଗ ନିହାତି ଦରକାର, ସମସ୍ତେ ବି ଖାଇପାରିବେ, ଯେଉଁଟାକି ଆଇରନ୍ ଅଂଶ ଦେହରେ ବଢ଼ିଥାଏ ପାଳଙ୍ଗ ଶାଗରେ। ଛୋଟ ଛୁଆଠୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଇବା ନିହାତି ଦରକାର। ଆଉ ପାଳଙ୍ଗ ଶାଗଟା ହେଉଛି ବହୁତ ସଫ୍ଟ ଶାଗ, ତାକୁ ଆପଣ ବିଭିନ୍ନ ରେସିପି ଦ୍ୱାରା କରିକି ଖାଇପାରିବେ। ଏଥର ମୁଁ ପାଳଙ୍ଗଟାକୁ ଟିକେ ମାନେ ଡଙ୍କା ମାରି ଦେଉଛି, ଯେଉଁଟାକି ତଳକୁ ଦବି ଯାଉଛି, ଫୁଟିବା ପାଇଁ ସହଜ ହେଇଯିବ। ଏଥର ପାଳଙ୍ଗ ଫୁଟିଲାଣି, ଆକୁ ଆମେ ଏଥର ଡ୍ରେନ୍ କରିନେବା। ଆଉ ବେଶୀ ସମୟ ସିଝେଇବାନି। ମୁଁ 1.5 ମିନିଟ୍ରୁ 2 ମିନିଟ୍ ଭିତରେ ମୋର ଏଇଟା ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ ଜାଗାରେ ନେଇଯାଇଛି ଗୋଟେ ଡିସ୍ରେ ଥଣ୍ଡା ପାଣି। ଆପଣ ତା ଦେହରେ ଆଇସ୍ କ୍ୟୁବ୍ ବି ପକାଇ ପାରିବେ। ମୁଁ ଆଇସ୍ କ୍ୟୁବ୍ ୟୁଜ୍ କରୁନି, ନର୍ମାଲ୍ ଶୀତ ଦିନେ ସହଜେ ପାଣି ସେମିତି ପୁରା ଥଣ୍ଡା ହେଇକି ରହୁଛି। ସେଇଟାକୁ ମୁଁ ମିଶାଇ ଦେଉଛି, ମାନେ ଡ୍ରେନ୍ କରିକି ତା ଦେହରେ ଛାଣିକି ସବୁ ନେଇଯାଉଛି। ଆଉ ଏଇ ପାଳଙ୍ଗ ପାଣିଟାକୁ ବି ମୁଁ ଅଲଗା ଡ୍ରେନ୍ କରିକି ରଖିଥିବି। ଆକୁ ଆପଣ ସୁପ୍ ଭାବେ ୟୁଜ୍ କରିପାରିବେ, ନହେଲେ ପୁଣି ଯେକୌଣସି ସବଜି ବା ତରକାରୀରେ ବି ଆପଣ ଆଡ଼୍ କରିପାରିବେ, ଯେଉଁଟାକି ଏଇଟା ଗୋଟେ ଭିଟାମିନ୍ ଭାବେ ଆଡ଼୍ ହେଇଯିବ। ଏଥର ମୁଁ ସବୁ ଛାଣି ନେଇଛି। ଆଉ ଟିକେ ମୁଁ ବଡ଼ ଚା ଛଣାରେ ବି ଛାଣି ନେଉଛି, କାହିଁକିନା ଯେଉଁ ଛୋଟ ଡାଲଚିନି, ଗୁଜୁରାତି ସବୁ ରହିଯାଇଛି, ସେଇଟା ଜାଲିରୁ ଗଳି ପଡ଼ୁଛି। ତେଣୁକରି ମୁଁ ତାକୁ ଜାଗା ନେଇକି ପୁରା ତା ଦେହରେ ଡ୍ରେନ୍ କରିଦେଉଛି। ଛୋଟ ଛୋଟ ପାଳଙ୍ଗ ଆଉ ସବୁ ଯାହା ଅଛି ତା ଦେହରେ ସବୁ ଛାଣି ହେଇଯାଉଛି। ଆଉ ଏ ପାଣିଟାକୁ ମୁଁ ଅଲଗା ରଖି ନେଉଛି, ଆକୁ ଆମେ ପଛରେ ଏଇଥିରେ ୟୁଜ୍ କରିପାରିବା, ଆଉ ଯେକୌଣସି ତରକାରୀରେ ମଧ୍ୟ ୟୁଜ୍ କରିପାରିବା, ଅଟା ଚକଟି ପାରିବା। ତାପରେ ପାଳଙ୍ଗଟାକୁ ମୁଁ ଆଉ ଥରେ ପୁଣି କାଢ଼ି ନେଉଛି, ପୁରା ଛାଣି ଦେଉଛି, ସେଥିରୁ ଥଣ୍ଡା ହେଇଗଲାଣି। ଗୋଟେ ଥାଳିକି କାଢ଼ି ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଳଙ୍ଗଟା ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କଞ୍ଚା ଲଙ୍କା ବି ସିଝି ଯାଇଛି, ସବୁ ପିଆଜ ରସୁଣ ସବୁ ସିଝି ଯାଇଛି। ତା ଦେହରେ ଟିକେ ସେଇ ପାଣିରୁ ମିଶାଇକି ତାକୁ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ବଢ଼ିଆ ଭାବେ ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ଗ୍ରୀନ୍ ହିଁ ରହିଛି। ଏମିତି କଲେ ପାଳଙ୍ଗଟା ଗ୍ରୀନ୍ ରହିବ। ତାପରେ ଏଇଠି ମୁଁ କଢ଼େଇ ବସେଇ ନେଇଛି, 2 table spoon cooking oil refined oil ନେଉଛି। ତାପରେ କଟା ରସୁଣ 2-3ଟି କଟା ରସୁଣ ନେଉଛି, ବେଶୀ ନାହିଁ। ଟିକେ ଅଦା କ୍ରସ୍ କରିକି ନେଉଛି, ଗ୍ରେଟ୍ କରିଦେଇଛି। ଟିକେ ଭାଜି ନେଇକି ତାପରେ କଟା ଗୋଟେ ପିଆଜ ତାକୁ ଆଡ଼୍ କରିଦେଉଛି। ବେଶୀ ବି ପିଆଜ ମୁଁ ଆଡ଼୍ କରୁନି, କାରଣ ଯେହେତୁ ମୁଁ ସିଝେଇଛି, ରସୁଣ ସିଝିଛି, ପିଆଜ ସିଝିଛି, ପୁଣି ଏଥିରେ ଆଡ଼୍ ହେଉଛି, ପୁଣି ବଘାରିଲା ବେଳେ ଟିକେ ରସୁଣି କରିବାର ଅଛି, ତେଣୁକରି ସେଥିରେ ବି ମଧ୍ୟ ରସୁଣ ଭାଗଟା ରହିବ, ତେଣୁକରି ରସୁଣ ଭାଗଟା ଟିକେ ଅଧିକା ରହିବ। ପିଆଜ ଜଷ୍ଟ ଅଳ୍ପ ଟିକେ ଲାଲ ହେଇ ଆସିଲା ବେଳକୁ ଗୋଟେ ଛୋଟ ଟମାଟର କାଟିକି ନେଇଯାଉଛି। ତାପରେ half table spoon red chilli powder, half table spoon curry powder ଆଉ ଅଳ୍ପ ଟିକେ ଲୁଣ। ଏବେ ମୁଁ ଏଇ ମସଲା ପାଇଁକା ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି, ପଛରେ ପୁଣି ପାଳଙ୍ଗରେ ଲୁଣ ଆଡ଼୍ କରିବି। ଇଏ ଫ୍ରାଏ ହେଇଗଲାଣି, ମସଲା ବି ଅଲରେଡ଼ି ହେଇଗଲାଣି। ଗୋଟେ ମିନିଟ୍ ଭିତରେ ମସଲାଟା ହେଇଯାଉଛି। ତାପରେ ଆମର ଯେଉଁ ପାଳଙ୍ଗ ପ୍ୟୁରି ରଖିଥିଲେ ତାକୁ ଆଡ଼୍ କରିନେବା। ଗ୍ୟାସ୍ ଷ୍ଟୋଭ୍ଟାକୁ ମିଡ଼ିୟମ୍ କରିଦେବା, କାହିଁକିନା ପାଳଙ୍ଗଟା ଫୁଟିବ, ଚାରିଆଡ଼େ ଫୁଟିବ। ସେଇଟା ଟିକେ ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍, ମାନେ ଅତି ଲୋ କରିବାନି, ମିଡ଼ିୟମ୍ରେ ରଖିବା, ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଆର କଲର୍ ଚେଞ୍ଜ ନ ପାଇଁ ମୁଁ ଚିନି ଆଡ଼୍ ନ କରିକି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଗୁଡ଼ ଆଡ଼୍ କରୁଛି। ଗୁଡ଼ର ସୁଇଟନେସ୍ ରହିବ, ସୁଗାର ପେସେଣ୍ଟ ବି ୟାକୁ ଖାଇପାରିବେ, ଆଉ ପାଳଙ୍ଗର କଡ଼ୁଆ ଅଂଶ କଟିଯିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ମୁଁ ଆଜି ଏଥିରେ ଦହି ଆଡ଼୍ କରୁନି କି ମିଲ୍କ ମେଡ଼୍ ଆଡ଼୍ କରୁନି। ତାପରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ପାଳଙ୍ଗ ଅଲରେଡ଼ି ଆମର ଏପଟେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଲୋ ଫ୍ଲେମ୍ କରିଦେଉଛି। ସେପଟେ ଆମର ବାଇଗଣ ମୁଁ କାଟିକି ରଖିଛି ବଡ଼ ବଡ଼ ପିସ୍ କରିକି। ତାପରେ ତେଲ ବସେଇ ନେଇଛି। ଏମିତି ବଡ଼ ବଡ଼ ପିସ୍ କରିକି ବାଇଗଣ କାଟି ନେବେ। ତେଲ ବସେଇ ନେଇଛି, ବାଇଗଣକୁ ଏଥର ଛାଣି ନେବା। ବାଇଗଣ ଯେହେତୁ ପାଣି ଅଛି, ପାଣିକୁ ଡ୍ରେନ୍ କରିକି ଛାଣିବେ, କାହିଁକିନା ବାଇଗଣ ପାଣି ଉପରକୁ ତେଲ ଗରମରେ ଉଠିକି ହାତ ବି ଫୋଟକା ହେଇପାରେ। ତାକୁ ଅତି ପୋଡ଼ିବାନି, ନର୍ମାଲ୍ କରି ଛାଣିବା, ଯେମିତି ବାଇଗଣଟି ସିଝିଯିବ। ବାଇଗଣ ଅଲରେଡ଼ି ହେଇଗଲାଣି, ତାକୁ କାଢ଼ି ନେବା। ଆଉ କିଛି ବାଇଗଣ ଅଛି, ତାକୁ ମଧ୍ୟ ବି ଛାଣି ନେବା। ଏଥିରେ ବି ଆପଣମାନେ ଦହି ୟୁଜ୍ କରିପାରିବେ, ମିଲ୍କ ମେଡ଼୍ ୟୁଜ୍ କରିପାରିବେ, କ୍ରିମ୍ ବି ୟୁଜ୍ କରିପାରିବେ, ଆପଣଙ୍କ ପସନ୍ଦ। ମୁଁ କିନ୍ତୁ ଆଜି ସେଇଟା ଟୋଟାଲି ୟୁଜ୍ କରିନି, ଯେହେତୁ ବାଇଗଣ ଯେହେତୁ ଗୁଡ଼ ପଡ଼ିଛି, ମୁଁ ସେଥିପାଇଁ ଆଉ କିଛି ୟୁଜ୍ କରିନି। କିନ୍ତୁ ବହୁତ ଟେଷ୍ଟି ଲାଗିଛି ଏଇଟା, ମୋତେ ବି ଭଲ ଲାଗିଛି, କାହିଁକିନା ମୁଁ ଏତେ ପାଳଙ୍ଗ ପିଉରି ଖାଏନି। ମୋତେ କଟା ପାଳଙ୍ଗରେ ଭାଜିକି କରିଥିବା କିମ୍ବା କିଛି ଫ୍ରାଏ କରି କରିଥିବା ମୋତେ ଟିକେ ଭଲ ଲାଗେ, ଟିକେ ପିଉରି ହେଲେ ମୋତେ ଭଲ ଲାଗେନି। କିନ୍ତୁ ମୁଁ ଏଇଟା ବି ଖାଇଛି, ବହୁତ ଟେଷ୍ଟି ଲାଗିଛି, ଘରେ ସମସ୍ତଙ୍କୁ ଭଲ ଲାଗିଛି। ଆଉ ଏଇଟା ଗୋଟେ ପ୍ରକାର ମାନେ ଆମେ ପାଳଙ୍ଗ ପନିର ବି ହେଇପାରୁଛି, କିନ୍ତୁ ମୁଁ ଆଜି ବାଇଗଣରେ କରିଛି, ଯେହେତୁ ମୁଁ ଏଇଟା ଟିକେ ବାହାରେ ଟେଷ୍ଟ କରିଥିଲି, ଭଲ ଲାଗିଥିଲା, ଗୋଟେ ପାର୍ଟିରେ ଯାଇଥିଲି। ତାପରେ ପାଳଙ୍ଗଟା ଷ୍ଟୋଭ୍ ବନ୍ଦ କରିଦେଇକି ଆମର ବାଇଗଣଟାକୁ ଦେବା। ପନିରଟା ପକେଇକି ପ୍ରାୟତଃ ସିଝାଯାଏ, କିନ୍ତୁ ଏଇଟା ସିଝେଇବେନି, ଟୋଟାଲ୍ ମିଶେଇକି ବନ୍ଦ କରିଦେବେ ଉପରେ ଥୋଇକି। ତାପରେ ଏପଟେ ଆମର ବଘରା ପାଇଁକା କିଛି ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ରସୁଣ 2 ଟେବୁଲ୍ ସ୍ପୁନ୍ କଟା ଆଉ 2ଟା ଶୁଖିଲା ଲଙ୍କା, ତାକୁ ବଘାରି ନେବା। ତାପରେ ଆମର ଏଥିରେ ଢାଳିଦେବା। ଆମର ରେଡ଼ି ହେଇଗଲା ରସୁଣି ପାଲଙ୍ଗ ବ୍ରିଞ୍ଜଲ, ଯେଉଁଟାକି ବହୁତ ଟେଷ୍ଟି। ରୁଟି, ନାନ୍, ପରଟା ସାଙ୍ଗରେ ଆପଣ ଯେମିତି ହେଲେ ଖାଇପାରିବେ। ଦେଖିଲି ମୋ ରେସିପି ଅଲରେଡ଼ି ମାନେ ତିଆରି ହେଇଗଲା।
ଆଉ କେମିତି ହେଲା? ମୋ ହଜବେଣ୍ଡଙ୍କୁ ବହୁତ ବଢ଼ିଆ ଲାଗିଛି। ଶୀତ ଦିନରେ ବାଇଗଣ ଆସୁଛି ଯେହେତୁ, ବାଇଗଣର ସୁପନକୁ ପାଳଙ୍ଗର, ମୁଁ ତ ଏଥିରେ ମିଲ୍କ ମେଡ଼୍ ଟୋଟାଲି ୟୁଜ୍ କରିନି, ଜଷ୍ଟ ଗୁଡ଼ ଟିକେ ୟୁଜ୍ କରିଛି କଲର୍ ଚେଞ୍ଜ କରି। ଆଉ ଗୁଡ଼ଟା ସୁଗାର ଫ୍ରିରେ ବି ଯାଉଛି, ସୁଗାର ଫ୍ରି ମାନେ ଡାଇବେଟିକ୍ ପେସେଣ୍ଟ ଖାଇପାରିବେ। ବହୁତ ଟେଷ୍ଟି ବନିଥିଲା। ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି। ଏଇଟା ମୁଁ ବାହାରେ ଗୋଟେ ପାର୍ଟିରେ ଖାଇଥିଲି, ସେଥିପାଇଁ ମୁଁ ଆସି ଘରେ ଟ୍ରାଏ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ବନାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟସରେ ବାରମ୍ବାର କହୁଛି, କମେଣ୍ଟସରେ ଜଣାନ୍ତୁ କିଛି ଖରାପ ହେଉଛି, କିଛି ଭଲ ହେଉଛି। କମେଣ୍ଟସରେ ଜଣାଇଲେ ହିଁ ମୁଁ ଜାଣିବି ନା ଏଇ ଜିନିଷଟା ମୁଁ ତାକୁ ନେକ୍ସଟ ଇୟର୍ରେ ଆପଣଙ୍କୁ କହିପାରିବି। ତାହେଲେ ଏଥର ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା। ଜୟ ଜଗନ୍ନାଥ।